ରକ୍ତଦାନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ। ବର୍ତ୍ତମାନ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ ଦିବସ, ଆଉ ଏହି ଅବସରରେ ରକ୍ତଦାନ କରି ଗୋଟେ ଭଲ ମେସେଜ ଦେଇଛନ୍ତି ପୋଲିସ କମିଶନର, ଡିସିପି ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ୩ ଜଣ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଭୁବନେଶ୍ୱର ଡିସିପି ଅନୁପ ସାହୁ ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏକକାଳୀନ ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ଏବଂ ଦେଖିପାରୁଛନ୍ତି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥିଲା ଟ୍ରାଫିକ୍ ପୋଲିସ ତରଫରୁ, ଗୋଟେ ଭଲ ମେସେଜ ଦିଆଯାଉଛି କି ରକ୍ତ ଦିଅନ୍ତୁ ଏବଂ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକକାଳୀନ ୩ ଜଣ ଆଇପିଏସ୍ ଅଫିସର ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ଗୋଟେ ମେସେଜ ଯାଉଛି, ବାର୍ତ୍ତା ଯାଉଛି କିଭଳି ଭାବେ ଯେତେବେଳେ ଆପଣ ଦେଖିବେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆଉ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି। ସାର୍, ଆଜି ରକ୍ତଦାନ କଲେ ସାର୍, କ'ଣ ସାର୍ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାର୍?
ମେସେଜ କିଛି ନାହିଁ, ଆମେ ସଡ଼କ ସୁରକ୍ଷା ପାଇଁ କାମ କରୁଛେ। ଭାବୁଛି ଯଦି ଆମେ ସଚେତନ ହେବା ତାହେଲେ ବୁଝିବା ଯେ ଟିକେ ଅଯଥାରେ ରକ୍ତ ବହିବନି, ଦୁର୍ଘଟଣା ହେଇ ଅନେକ ଲୋକ ମୃତାହତ ହେଉଛନ୍ତି। ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆଜି ସମସ୍ତେ ଆଗଭର ହେଇ ନିଜ ଇଚ୍ଛାରେ ଆମେ ସବୁ ରକ୍ତଦାନ କରିଛୁ ଏବଂ ଆଶା କରୁଛୁ ସମସ୍ତେ ସଚେତନ ହୁଅନ୍ତୁ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି ପୋଲିସ କମିଶନରଙ୍କ ବାର୍ତ୍ତା। ସିଧାସଳଖ ପଚାରି ବୁଝିବା, ସାଗରିକା ନାଥ ଅଛନ୍ତି ଟ୍ରାଫିକ୍ ଡିସିପି, ଯାହାଙ୍କ ନେତୃତ୍ୱରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥିଲା। ଆଉ ବର୍ତ୍ତମାନ ଯାହା କୁହାଯାଉଛି କି ବିଶେଷ କରି ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତାହତ ହେଉଛନ୍ତି, ଅନେକ ଲୋକ ଆହତ ହେଉଛନ୍ତି, ଯାହାଙ୍କର ଆହତ ବେଳେ ରକ୍ତ ମଧ୍ୟ ସେମାନଙ୍କର ହରାଇ ବସୁଛନ୍ତି। ଏଭଳି ଅବସ୍ଥାରେ କିଭଳି ଭାବେ ଲୋକଙ୍କୁ ପାଖରେ ବ୍ଲଡ଼ ପହଞ୍ଚି ପାରିବ? ମ୍ୟାଡ଼ାମ୍, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା ଟ୍ରାଫିକ୍ ପୋଲିସ ପକ୍ଷରୁ, ନିଜେ ଆପଣ ଦେଇଛନ୍ତି, ଡିସିପି ଅନୁପ ସାହୁ ଏବଂ ନିଜେ ପୋଲିସ କମିଶନର ବି ଥିଲେ। ମ୍ୟାଡ଼ାମ୍, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାହିଁକି କରାଗଲା ଆଉ କ'ଣ ଆବଶ୍ୟକତା ଥିଲା ମ୍ୟାଡ଼ାମ୍?
ଦେଖନ୍ତୁ, ଆମର ଯେଉଁ 31st National Road Safety Week ଅଛି, ସେଥିରେ ଆମର ୱାନ୍ ଅଫ୍ the ଡେଜ୍ରେ ଏଇଟା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଆମେ ଏଇ ବାର୍ତ୍ତାଟି ଦେବାକୁ ଚାହୁଁଛୁ, ଆପଣ କି ରାସ୍ତା ଉପରେ ବ୍ଲଡ଼ ଦିଅନ୍ତୁ ନାହିଁ, ଆପଣ ଆସିକି ଅନ୍ୟ କାହାର ଜୀବନ ରକ୍ଷା କରିବା ପାଇଁ ବ୍ଲଡ଼ ଦିଅନ୍ତୁ। ସେଇ ଉପଲକ୍ଷେ ଆଜି ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା। ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ୟୁଥ୍ ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଆମର ପୋଲିସର ଭାଇ ଭଉଣୀମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ କି ଲୋକମାନେ ଏଇ ଯେଉଁ ରକ୍ତଦାନଟି ଯେଉଁଟା ମହତ୍ ଦାନ ଅଛି, ସେଇ ବିଷୟରେ ଭାବିବେ, ଚିନ୍ତା କରିବେ ଆଉ ନିଜେ ସେଫଲି ଗାଡ଼ି ଚଲେଇବେ, ଅନ୍ୟମାନେ ବି ରାସ୍ତା ଯେଉଁମାନେ ଅଛନ୍ତି ତାଙ୍କ ସେଫ୍ଟି ବିଷୟରେ ବି ଭାବିବେ।
ଟ୍ରାଫିକ୍ ସଚେତନତା ଉତ୍ସବ ସପ୍ତାହ ପାଳନ କରୁଛି କମିଶନରେଟ୍ ପୋଲିସ। ସେଇ ପ୍ରୋଗ୍ରାମ ଅନୁସାରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଯେଉଁଥିରେ ପୋଲିସ ଅଫିସର୍ସ, ମିଡ଼ିଆର ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ତଥା ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ଏମାନେ ସବୁ ଆସି ବ୍ଲଡ଼ ଦେଉଛନ୍ତି। ଏଇଟା ଗୋଟେ ବାର୍ତ୍ତା ହେଉଛି ଯେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟରେ ଆମେ ସମସ୍ତେ କାମ କରିବା ଉଚିତ। ଗୋଟେ ଜୀବନ ରକ୍ଷା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ବିଧେୟ ଏବଂ ଆମେ ଚେଷ୍ଟା କରିବା କଥା ଯେ ରାସ୍ତାରେ ବ୍ଲଡ଼ ନ ପଡ଼ୁ, ସେଇ ଆମେ ସେନ୍ସିବଲି ଏବଂ ୱିଥ୍ ଅଲ୍ କେୟାର ଆମେ ଗାଡ଼ି ଚଲାଇବା ଉଚିତ ଏବଂ ଟ୍ରାଫିକ୍ ନିୟମକୁ ପାଳନ କରି ଗାଡ଼ି ଚଲାଇବା ଉଚିତ। ଏବଂ ଯେଉଁ ଜିନିଷଟା ସେଠି ବ୍ଲଡ଼ ପଡ଼ିବା ଅପେକ୍ଷା ଆମେ ତାକୁ ବ୍ଲଡ଼ଟାକୁ ଡୋନେଟ୍ କରିବା, ଯେଉଁଟାକି ଅନ୍ୟ ଜଣର କାମ ଦେଇପାରିବ। ଏଇ ଉଦ୍ଦେଶ୍ୟ ନେଇକି ଏଇଟାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଠି ସିପି ସାର୍ ଦେଲେ, ମୁଁ ଦେଲି ଏବଂ ଡିସିପି ଟ୍ରାଫିକ୍ ମଧ୍ୟ ଦେଲେ। ଏଇଟା ସମସ୍ତ ଅନ୍ୟ ସମସ୍ତ ପୋଲିସ ଭାଇଙ୍କ ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ, ସମସ୍ତ ନାଗରିକମାନଙ୍କ ପାଇଁ ଗୋଟେ ଉତ୍ସାହ ହେବା ନିଶ୍ଚୟ ଉଚିତ ହେବ ଏବଂ ଆମେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କଲେ ଆମ ସମସ୍ତଙ୍କର ଭଲ ହେବ।
ରାସ୍ତାରେ ରକ୍ତ ନ ଦେଇ ଯେଭଳି ଭାବେ ଦୁର୍ଘଟଣା ଘଟୁଛି, ରାସ୍ତାରେ ରକ୍ତ ନଷ୍ଟ ନ କରି ବରଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ରକ୍ତ ଦେବା ଏବଂ ଲୋକଙ୍କର ଜୀବନ ବଞ୍ଚାଇବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିବା। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।